ହାଇ କରିଦେ।
ସିଏ କରିଛି। ହଉ ହଉ, ହାଏ ହାଏ, ସମସ୍ତେ ହାଏ ହାଏ କା। Hi guys, good morning, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ସକାଳୁ ସକାଳୁ ଆମେ ରେଡ଼ି ହେଇଯାଇଛୁ, ହୋଟେଲରେ ଏକା ଅଛୁ। ଆଉ ଏବେ ବ୍ରେକଫାଷ୍ଟ କରିକି ଆମେ ବାହାରି ପଡ଼ିବୁ ତାଜମହଲ ଦେଖିବାକୁ। ସକାଳର ବାଜିଲେଣି 9ଟା। ସବୁ କାମ ସାରିକି ପୁଣି ଫଟାଫଟ ଯାଇକି ତାଜମହଲରେ ପହଞ୍ଚିବୁ। ତ ଦେଖିବା କିଏ କ'ଣ କରୁଛନ୍ତି ଆଗ।
ହାଏ, ଗୁଡ୍ ମର୍ଣ୍ଣିଂ। ଆମେ ଯାଉଛୁ ଆଗ୍ରା ତାଜମହଲ ଦେଖିବାକୁ।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆମେ ଯାଉଛୁ ଆଗ୍ରା, ଟିକେ ବୁଲିକି ଆସିବୁ। ତାପରେ ଆସିଲେ ମୁଁ କଥା ହେବି।
ହଁ ହଁ, ତୁ ସବୁ କଥା ହେଇଯିବୁ।
Hi, Balda. I am going to see Taj Mahal.
Lucky ଆଗ ଅନା।
ରହ ବା, ମୁଁ ସେ ନା ନା ନା, ତୁ ମତେ କର।
ଅନଉନୁ ଟିକେ।
Hi guys, very good morning. Hi guys.
Hi ବଳଦ।
ଏଇ।
ଏ ଇଏ
Hi guys, good morning.
ସବୁ ସବୁ।
ଆଉ କେମିତି ଅଛନ୍ତି ଆପଣମାନେ? ଯାଉଛୁ ଏବେ ତାଜମହଲ ଦେଖିବା ପାଇଁ। ଆଉ କ'ଣ ହେଲା ସେଠି ଆମେ ଆପଣଙ୍କୁ ଏକ୍ସପିରିଏନ୍ସ କରିବୁ, ଇନଫର୍ମ।
ଏକ୍ସାଇଟେଡ୍ ତ?
ପାଣି ଦେଇ ତ।
Hi, good morning.
Excited ତ ଯିବା ପାଇଁ?
ହଁ।
ମମି।
ପୁରା ତୟାର ବର୍ତ୍ତମାନ ଆଉ ଯିବା ପାଇଁ। ବାହାରେ ଭଲ ପୁରୀ ଯୋଡ଼େ ମିଳିଗଲେ ହେଲା ଆଉ।
ଦେହ ଭଲ ଅଛି ତ?
ହଁ।
ହଁ, ତାହେଲେ ଚାଲ।
ଭିଡ଼ିଓ ଏବେ ଛାଡ଼ିବୁନି।
ମୁଁ ମୋ ଝିଅ ଆଉ ଜ୍ୱାଇଁ, ମୋ ପରିବାର ସାଙ୍ଗରେ ମୁଁ କାଲିଠାରୁ ଉତ୍ତରପ୍ରଦେଶ ଗସ୍ତରେ ଅଛି। ଆମେମାନେ ଆସିଥିଲୁ ତାଜମହଲ ଦେଖିବା ପାଇଁ, କିନ୍ତୁ ଦୈବ ଦୁର୍ଘଟଣା ବହୁତ ଲେଟ୍ ହେଇଗଲା, ଆମେ ଦେଖିପାରିଲୁନି। ତେଣୁ ଆଜି ରାତିରେ ରହିଲୁ, କାଲି ତାଜମହଲ ଦର୍ଶନ କରି।
Hi, good morning.
Very good.
ହଁ, ସବୁ ଚେକ୍ କରୁଛୁ, ସବୁ ଯାଉଛୁ, ଆମେ ତଳକୁ ଓହ୍ଲୁଛୁ ଆଉ ତଳକୁ ଓହ୍ଲେଇକି ପୁଣି ଯିବୁ ତାଜମହଲ ବୁଲି ଆଉ।
ତ ଇଏ ଆମର ବଡ଼ ମାଇଁ, ଆଉ ତାଙ୍କ ପାଖରେ ମୋର ଗୋଟେ ଆଈ ହେବେ, ଇଏ ସାନ ଆଈ।
ରେଡ଼ି ତ ସମସ୍ତେ?
ଆଉ ଇଏ ମୋର ଅଜା।
Hi, good morning to all. We are going to visit Taj Mahal. Just now we have prepared, we have finished our bathing. Okay. Thank you.
Let's go.
ଇଏ ଆମର ସାନ ଅଜା ଆଉ ଇଏ ଆମର ବଡ଼ ଅଜା, ଇଏ ଦି ଭାଇ।
ସେ ଘରେ ବୋଧେ। ସମସ୍ତେ ହୋଟେଲରେ ଏବେ ଚେକ୍ ଆଉଟ୍ କରୁଛୁ, ଯିବୁ ତାଜମହଲ ଯିବୁ ଆଉ ଦର୍ଶନ କରିକି ଦେଖିକି ଆସିବୁ। କାଲି ତ ଦେଖି ହେଲାନି, ବହୁତ ଲେଟ୍ ହେଇଯାଇଥିଲା, ତାଜମହଲ ବନ୍ଦ ହେଇଯାଇଥିଲା। ତ ଆଜି ଏଠି ମାନେ ହୋଟେଲରେ ରହିଯାଇଥିଲୁ, ଷ୍ଟେ କରିଦେଇଥିଲୁ। ଆଉ ଏଇନା ସକାଳୁ ବାହାରିକି ବ୍ରେକଫାଷ୍ଟ କରିକି ଯିବୁ। ଆମକୁ କେମିତି ଦେଖାଯାଉଛି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ।
Hi, hi guys.
ଆମେ ହାଇ କରିଦେ।
ସିଏ କରିଛି। ହଉ ହଉ, ହାଏ ହାଏ, ସମସ୍ତେ ହାଏ ହାଏ କା।
ମାମୁଁ ହେରିକା ଆସୁଛନ୍ତି।
ଆସୁଛନ୍ତି, ପଛରେ ଆସୁଛନ୍ତି, ତମେ ଆସ।
ସେ ରୁମଟା ଉପରୁ ଚାବି ପକେଇକି ଚାବି କାଠି ନେଇକି ଆସିବ।
ତ ଏଠି କିଛି ଲୋକାଲ୍ ପିଲା ଆସିକି ବିକୁଥିଲେ ହ୍ୱାଇଟ୍ କଲର୍ର କଭର୍। ଏଇଟା ଜୋତାରେ ପିନ୍ଧିକି ତାଜମହଲକୁ ଏଣ୍ଟ୍ରି କରାଯାଏ, ଧୂଳିମୂଳି ନ ଲାଗିବା ପାଇଁ। ଏଠି ବଢ଼ିଆ ଦେଖନ୍ତୁ, ମୁଁ ସାଇଡ଼୍ରେ ଗୋଟେ ଫଟୋ ଛାଡ଼ିଛି, ସେଇଥିରେ ଆପଣମାନେ ଦେଖିପାରିବେ ଭଲ ଭାବରେ। ଏଗୁଡ଼ା ମାନେ ଆମକୁ ଠକିଦେଲେ ଏମାନେ।
ଦିଲ୍ଲୀରେ ବହୁତ ଫଗ୍, ଧୂଆଁ ଧୂଆଁ ଆସୁଛି ପୁରା। ସକାଳ 9ଟା ବାଜିଲାଣି। ଆର ମାନେ ଦେଖନ୍ତୁ, ପୁରା ଏନଭାରମେଣ୍ଟ ଦେଖନ୍ତୁ କେମିତିଆ, ମାନେ ଫଗ୍ ହିଁ ଫଗ୍ ସବୁଆଡ଼େ। ଆଉ ଏଇଟା ହେଉଛି ଆମର ହୋଟେଲ।
यूं ही कट जाएगा सफर साथ चलने से, कि मंजिल आएगी नजर साथ चलने।
କୋଉଠି? ବାପରେ, କି ଶୁଆ! ଉପରେ ଗୋଟେ ବଇଛି ଶୁଆଟା କହିଲେ। ଏ ଫାଷ୍ଟଟା ହଉଛି ଶୁଆ, ସେକେଣ୍ଡଟା ପାରାଟା। ଏ ସେ ଗଛରେ କେତେ ଶୁଆ! ଶୀତକୁ ଶୁଆ ସବୁ ବାହାରି ପଡୁଛନ୍ତି ନା କଣ? ଏ ମା, କି ଶୁଆ ଲୋ! ବେବି ଦେଖ, 1, 2, 3, 4, ସେଠି ଏକ 5। ଏ ସବୁ ଶୁଆ ଗୁଡ଼ା, ଏଗୁଡ଼ା ଏ ସବୁ ଶୁଆ। ଆସ। ଆଉ ଦିଲ୍ଲୀର ସବୁ ଦେଖନ୍ତୁ, କେମିତିଆ କ୍ଲାଇମେଟ୍ ଦେଖନ୍ତୁ, ପୁରା ଫଗ୍ ଫଗ୍ ପୁରା ସବୁଆଡ଼େ ହେଇଛି। ଏଇଟା ହେଉଛି ତାଜମହଲକୁ ଯିବା ରାସ୍ତା ଗୁଡ଼ା, ଏଗୁଡ଼ା ସବୁ। ଆଗରେ ମମି, ମାଉସୀ, ମାମୁଁ ସମସ୍ତେ ଯାଉଛନ୍ତି, ଆଉ ଆମେ ଦି ଜଣ ଯାଉଛୁ।
ଯାହା ଭଲ ହେଲା, ଅଜା ପଳେଇଲେ ବସିବା ପାଇଁ।
ଚାଲି ପାରିନଥାନ୍ତେ ନା।
କୋଉଠି ବସେଇଦେଲି ଅଜାକୁ। ଏଠି ପ୍ରବଳ ଥଣ୍ଡା।
ପ୍ରବଳ ଥଣ୍ଡା।
ଓ, କୁହୁଡ଼ି ମାରିକି ପ୍ରବଳ
ବେଶୀ ବେଶୀ ଥଣ୍ଡା।
ସତ ନା କଣ?
କୁହନି କୁହନି, ଥଣ୍ଡା ମାନେ ଦେହ ହାତ କମ୍ପି ଯାଉଛି।
ହଁ, ଥରି ଯାଉଥିବ।
ଆଉ ନହେଲେ ଥଣ୍ଡା ବୋଲି ଭାବିଲୁ କି?
ବୁଢୀ ଚର୍ମ ହେଇଯାଇଛି ନାଇଁ କି?
ହଁ ପରା।
ତ ଏଠି ମୁଁ ଯେଉଁ କହିଥିଲି ଫାଷ୍ଟରୁ ଲୋକାଲ୍ ପିଲା ଆସିକି ଯେଉଁ କଭର୍ ବିକିଥିଲେ, ସେଗୁଡ଼ା ହେଉଛି 5 ଟଙ୍କା ଲେଖା, କିନ୍ତୁ ସେମାନେ ଆମଠୁ 8 ଟଙ୍କା ଲେଖା ନେଲେ। ଟିକେ ଠକିଦେଲେ। ଆପଣମାନେ ଗଲେ କିନ୍ତୁ ମାନେ ପାଖରୁ କିଣିବେ ତ 5 ଟଙ୍କା ଲେଖା, ନହେଲେ ତାଙ୍କୁ ବାର୍ଗେନିଂ କରିବେ 5 ଟଙ୍କା ଲେଖା ସେ ପେୟାରକୁ। କିନ୍ତୁ ସେମାନେ ଆମକୁ ଠକିଦେଲେ।
5 5 ସେଗୁଡ଼ା 5 ଲେଖା। ହଁ ବା, ଆଉ କହୁନା। ହଁ ବା, ଏଗୁଡ଼ା 5 ଟଙ୍କା ଲେଖା ଏଇନା ଗଲା ସେ।
ତ ଏଇଟା ହେଉଛି ତାଜମହଲ ଯିବା ପୂର୍ବରୁ ଏଇଟା ହେଉଛି ଗୋଟେ ମାନେ ଗେଟ୍ଟା। ୟା ଭିତରେ ଦେଇକି ଭିତରକୁ ଭିତରକୁ ଯିବାକୁ ପଡ଼ିବ। ଏଠି ସମସ୍ତେ ଫଟୋ ସେସନ୍ କରୁଛନ୍ତି। ତ ଏଠି ସେଇ ତାଜମହଲ ପାଖରେ ଆମେ ବ୍ରେକଫାଷ୍ଟ କରୁଛୁ। ଏଇଟା ହେଉଛି କଚୋଡ଼ି ଆଉ ତରକାରୀ। ଏଠି ମୁଁ, ଭାଇନା, ମାଉସୀ, ମଉସା, ମୋ ମାଉସୀ ପୁଅ, ଅଜା ସମସ୍ତେ ଏଇଠି ବସିକି ମାନେ ବ୍ରେକଫାଷ୍ଟ କଲୁ। ବହୁତ ଟେଷ୍ଟି ମଧ୍ୟ ଥିଲା। ସକାଳୁ ସକାଳୁ ଗରମ ଗରମ ପୁରା ଆମକୁ ମିଳିଗଲା। ତାପରେ ହଜବେଣ୍ଡ ତ ଖାଇଲେନି ସେଠି କଚୋଡ଼ି, ସିଏ ଏଠି ଆଲୁ ପରାଠା, ତରକାରୀ ଆଉ ସାଲାଡ଼ ଖାଇଲେ ଏପଟେ ଆସିକି। ତ ଆଗ ପେଟ ପୂଜା, ତାପରେ ଯାଇକି ଯାହା।